ଯେତେବେଳେ ଗୁଳି କରି ହତ୍ୟା କରାଯାଇଥିଲା, ଇଏ ହେଉଛି ସେଇ ଖଟ ରହିଛି। ଏବେ ମଧ୍ୟ ଏଇ ଖଟ ଉପରେ ମହାତ୍ମା ଗାନ୍ଧୀଙ୍କୁ ଶୁଆଇ ଦିଆଯାଇଥିଲା। ଏହାରି ଉପରେ ମହାତ୍ମା ଗାନ୍ଧୀ ତାଙ୍କର ଶେଷ ନିଶ୍ୱାସ ନେଇଥିଲେ। ଏ ଯେଉଁ ୱାର୍ଲଡ ପିସ୍ ଗଙ୍ଗ ରହିଛି, ଏହା ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା ଦେଇଥାଏ। ଏହା ଭିତରେ ସବୁ ଦେଶର ଯେଉଁ ଫ୍ଲାଗ ରହିଛି, ତା ସହିତ ସବୁ ଧର୍ମକୁ ସମାନ ସମାନତା ଦିଆଯାଇଛି। ଏଇ ଜାଗାରେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ 1948 ମସିହା ଜାନୁଆରୀ 30 ସନ୍ଧ୍ୟା 5ଟା 17 ସମୟରେ ଏଇ ଜାଗାରେ ହିଁ ଗୁଳି କରି ହତ୍ୟା କରି। 1947 ମସିହା ଅଗଷ୍ଟ 15 ତାରିଖରେ ଇଣ୍ଡିଆ ପାକିସ୍ତାନ ଦୁଇଟି ଦେଶରେ ଡିଭାଇଡ଼ ହୋଇଥିଲେ ଏବଂ ଦୁଇ ଦେଶ ଭିତରେ ବୁଝାମଣା ହୋଇଥିଲା, ଇଣ୍ଡିଆ ପାକିସ୍ତାନକୁ 75 କୋଟି ଟଙ୍କା କମ୍ପେନସେସନ୍ ହିସାବରେ ଦେବ। ଇଏ ରହିଛି ଗାନ୍ଧିଜୀଙ୍କର ପୁରା ଫ୍ୟାମିଲି ଟ୍ରି ରହିଛି। ତାଙ୍କ ଜେଜେବାପା, ଜେଜେମା ଏସବୁ ରହିଛନ୍ତି। ଗାନ୍ଧିଜୀଙ୍କ ମାର୍କ ସିଟ୍ ରହିଛି, ତାଙ୍କ ସ୍କୁଲ ଲାଇଫରେ କେତେ କ'ଣ ମାର୍କ ରଖିଥିଲେ ଏହାର ଡିଟେଲ୍ସ ସବୁ ରହିଛି। ଯେଉଁ ଗେଟ୍ ରହିଛି, ଏଇ ଗେଟ୍ ଥ୍ରୁ ଦେଇ ମହାତ୍ମା ଗାନ୍ଧୀ 1948 ମସିହା 30 ଜାନୁଆରୀ ସନ୍ଧ୍ୟା 5ଟା ସମୟରେ ଏଇ ଗେଟ୍ ଦେଇ ପ୍ରାର୍ଥନା ଏବଂ ସେ ଯେଉଁ ମିଟିଂ ସଭାକୁ ଯାଇଥିଲେ। ସେ ପହଞ୍ଚି ଯାଇଛୁ ସେଇ ଜାଗା ଯେଉଁଠି ପ୍ରତ୍ୟେକ ଦିନ ଗାନ୍ଧିଜୀ ଆସି ପ୍ରେୟାର କରୁଥିଲେ ଏବଂ ଲୋକମାନଙ୍କୁ ଆସି ଭେଟୁଥିଲେ। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ। ଇଏ ରହିଛି ବିର୍ଲା ହାଉସ୍। ପୂର୍ବରୁ ଥିଲା ବିର୍ଲା ହାଉସ୍, ଏବେ ରହିଛି ଗାନ୍ଧୀ ସ୍ମୃତି। ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଏ ଯେଉଁ ବିର୍ଲା ହାଉସ୍ ପରେ ଏହାକୁ ଗାନ୍ଧୀ ସ୍ମୃତିକୁ କନଭର୍ଟ କରାଯାଇଛି। ଏ ଗୃହରେ ମହାତ୍ମା ଗାନ୍ଧୀ ଟୋଟାଲ 144 ଦିନ ରହିଥିଲେ, କିନ୍ତୁ କେବେ କେବେ ରହିଥିଲେ ଏହାର ଡିଟେଲ୍ସ ରହିଛି, ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ଦିଲ୍ଲୀରେ। ଦିଲ୍ଲୀରେ ଥିବା ଗାନ୍ଧୀ ସ୍ମୃତି, ଯେଉଁ ଜାଗାକୁ ପୂର୍ବରୁ ଲୋକମାନେ ବିର୍ଲା ହାଉସ୍ ନାମରେ ଜାଣିଥିଲେ। ଏହି ବିର୍ଲା ହାଉସ୍ରେ ମହାତ୍ମା ଗାନ୍ଧୀ ତାଙ୍କର ଶେଷ 144 ଦିନ ବିତାଇଥିଲେ। ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଏହି ବିର୍ଲା ହାଉସ୍ ଭିତରେ ଗୁଳି କରି ହତ୍ୟା କରିଥିଲେ। ଏହି ବିର୍ଲା ହାଉସ୍ ଭିତରେ ଏବେ ମଧ୍ୟ ତାଙ୍କର ସେଇ ଶେଷ ପାଦ ଚିହ୍ନ ରହିଛି। ଏହା ମଧ୍ୟ ଆମେ ଦେଖିବା। ଏହି ବିର୍ଲା ହାଉସ୍କୁ କିଭଳି ଭାବେ ଗାନ୍ଧୀ ସ୍ମୃତିରେ କନଭର୍ଟ କରାଗଲା, ଏହା ବିଷୟରେ ଆମେ ଡିଟେଲ୍ସ ଜାଣିବା ସହିତ ନାଥୁରାମ ଗଡ଼ସେ କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏବଂ ଇଣ୍ଟରେଷ୍ଟିଂ କଥା, ଏ ଯେଉଁ ରୋଡ଼ ରହିଛି ଏହାକୁ 30 ଜାନୁଆରୀ ରୋଡ଼ ଭାବେ ତିଆରି କରାଯାଇଛି। କ'ଣ ପାଇଁ ଏହାକୁ ତିଆରି କରାଗଲା, ଏହା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଆଜିର ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ବୁଲିଯିବା ଗାନ୍ଧୀ ସ୍ମୃତି। ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ସ୍ମୃତି ପାଖରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିବା ପରେ ଦେଖନ୍ତୁ, ଏହାର ଫ୍ରଣ୍ଟରେ ରହିଛି ଏଇ ଟାଇପ୍ର ରହିଛି। ଏଠି ଗୋଟେ ରହିଛି ଗାନ୍ଧୀ ସ୍ମୃତି, the martyrdom site of Mahatma Gandhi. ଏହାରି ଭିତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜାଗାରେ ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲେ ଆ ଭିତରେ ରହିଛି ଏବଂ ସେ ଯେଉଁ ଗୃହରେ ରହିଥିଲେ ସବୁ ଆ ଭିତରେ ରହିଛି। ଦେଖନ୍ତୁ, ଟୁରିଷ୍ଟ ମାନଙ୍କ ବସ୍ ଏଠି ସବୁ ଲାଗିଛି। ବହୁ ସଂଖ୍ୟାରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଟୁରିଷ୍ଟ ଏଠି ଆସନ୍ତି, ତା ସହିତ ଫରେନରୁ ଅଧିକାଂଶ ଲୋକ ବୁଲିବାକୁ ଆସିଥାନ୍ତି। ଆଉ ଦେଖନ୍ତୁ ଏ ପ୍ଲେସ୍ ଦେଖନ୍ତୁ, କେତେ ଗଛ ବୃକ୍ଷରେ ପୁରା ଭରି ରହିଛି। ଆଉ ଏଇ ଯେଉଁ ରୋଡ଼, ଏଇ ରୋଡ଼କୁ 30 ଜାନୁଆରୀ ରୋଡ଼ କୁହାଯାଇଥାଏ।
ଆମେ ଏଠି ଦି ଥର ଆସିକି ଫେରିକି ଗଲୁଣି। ଏଇଟା ହେଉଛି ଆମର ଥାର୍ଡ଼ ଟାଇମ୍। ତ ଆଜି ତ ଖୋଲା ଅଛି, ଆଜି ଆମେ ଦେଖିକି ଯିବା ଗାନ୍ଧୀ ଯେଉଁଠି ମୃତ୍ୟୁବରଣ କରିଥିଲେ ସେଇ ଜାଗାଟାକୁ ପୁରା ଦେଖିକି ଯିବା ଆଜି।
ଫ୍ରେଣ୍ଡସ୍, ଏ ଭାଇ ମୁଁ ଯାତ୍ରୀ, ସେ ଭାଇ 3 ଥର ଆଟେମ୍ପ୍ଟ କଲେଣି। ଆଜିକୁ ମିଶେଇ 3 ଥର ତାଙ୍କର ହେଇଗଲା। 2 ଥର ସେ ଆସିଥିଲେ, ବନ୍ଦ ଥିଲା, ସେଥିପାଇଁ ସେ ଆସିନଥିଲେ।
ଆଉ ଚିନ୍ମୟ ଭାଇଙ୍କର ଆଜି ମିଶିକି 2 ଥର ହେଇଗଲା।
ଆଜି ମୋର ସେକେଣ୍ଡ ଟାଇମ୍। ଆଜି ତ ଖୋଲା ଅଛି, ଆ ଭିତରକୁ ଯିବା ଏବଂ ଗାନ୍ଧୀଙ୍କର ଯେଉଁ ଅନ୍ତିମ ସ୍ଥାନ, ଯେଉଁ ଜାଗାରେ ତାଙ୍କର ଅନ୍ତିମ ନିଶ୍ୱାସ ନେଇଥିଲେ, ସେଇ ଜାଗାକୁ ଦେଖିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଏ ରହିଥିଲା ଗାନ୍ଧୀ ସ୍ମୃତି ଭିତରକୁ ପ୍ରବେଶ କରିବା ପାଇଁ ଏଣ୍ଟ୍ରି ଗେଟ୍ ଥିଲା। ଏଇ ଏଣ୍ଟ୍ରି ଗେଟ୍ ଦେଇ ଆମେ ପ୍ରବେଶ କଲୁ। ଏଣ୍ଟ୍ରି କରିବା ପରେ ଦେଖନ୍ତୁ, ଏଠି ରହିଛି way to Mahatma Gandhi martyrdom site ରହିଛି। ଆଗକୁ ରହିଛି ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ଗୋଟେ ବିଶାଳ ଗୋଟେ ଷ୍ଟାଚୁ ରହିଛି। ଫ୍ରେଣ୍ଡସ୍, ଏଣ୍ଟ୍ରି କରିବା ପରେ ଏବେ ଆମକୁ ମହାତ୍ମା ଗାନ୍ଧୀଙ୍କର ଏକ ବିଶାଳ ଷ୍ଟାଚୁ ରହିଛି ଆ ଭିତରେ, ଏହା ଦେଖିବାକୁ ମିଳିଲା। ବହୁତ ବଡ଼ ଷ୍ଟାଚୁ ରହିଛି। ମହାତ୍ମା ଗାନ୍ଧୀ ଚରଖା ଚଲାଉଛନ୍ତି। ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଥିଲା ଚରଖା। ସେ ଚରଖା ଚଲେଇକି ନିଜର ବସ୍ତ୍ର ତିଆରି କରୁଥିଲେ। ଏଇଠି ଏହା ରହିଛି, ଏଠି ରହିଛି ଚରଖା ରହିଛି। ମହାତ୍ମା ଗାନ୍ଧୀ ତାଙ୍କ ହସ୍ତ ଦ୍ୱାରା ନିଜେ ବସ୍ତ୍ର ବୁଣିକି ପିନ୍ଧୁଥିଲେ ଏବଂ ଇଏ ପୁରା ଗାନ୍ଧୀ ସ୍ମୃତିର ମ୍ୟାପ୍ ରହିଛି। ଫ୍ରେଣ୍ଡସ୍, ଏହାର ପରିବେଶ ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏପଟ ସାଇଡ଼ରେ ଏ ରହିଛି ବିର୍ଲା ହାଉସ୍ ରହିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏ ଯେଉଁ ଗେଟ୍ ଟାଇପ୍ର ରହିଛି, ଏଇ ଗେଟ୍ ମାଧ୍ୟମ ଦେଇ ସେଦିନ ମହାତ୍ମା ଗାନ୍ଧୀ ପ୍ରାର୍ଥନା କରିବା ପାଇଁ ଏବଂ ଲୋକଙ୍କ ସହିତ ମିଶିବା ପାଇଁ ଆସିଥିଲେ।
ଏବେ ବି ମଧ୍ୟ ରହିଛି ତାଙ୍କର ସେଇ ପାଦ ଚିହ୍ନ ରହିଛି। ସେଇ ପାଦ ଚିହ୍ନକୁ ଲୋକମାନେ ଆସି ଦେଖୁଛନ୍ତି। ଫ୍ରେଣ୍ଡସ୍, ଏଇ ଯେଉଁ ଗେଟ୍ ରହିଛି, ଏଇ ଗେଟ୍ ଥ୍ରୁ ଦେଇ ମହାତ୍ମା ଗାନ୍ଧୀ 1948 ମସିହା 30 ଜାନୁଆରୀ ସନ୍ଧ୍ୟା 5ଟା ସମୟରେ ଏଇ ଗେଟ୍ ଦେଇ ପ୍ରାର୍ଥନା ଏବଂ ସେ ଯେଉଁ ମିଟିଂ ସଭାକୁ ଯାଇଥିଲେ। ସେଥିପାଇଁ ଏହାକୁ ମଧ୍ୟ ଏବେ ସେଇ ତାଙ୍କରି ପାଦ ଚିହ୍ନକୁ ପ୍ରିଜର୍ଭ କରାଇ ରଖାଯାଇଛି ଲୋକମାନଙ୍କୁ ଦେଖାଇବା ପାଇଁ। ଏବଂ ଏଠି ମଧ୍ୟ ରହିଛି, on January 1948 at 5 PM Mahatma Gandhi left for prayer meeting through this window. ଏଇ ଝରକା ଦେଇ ଯାଇଥିଲେ ଏବଂ ସେଇ ଯେଉଁ ରାସ୍ତା ଦେଇ ଯାଇଥିଲେ, ସେ ରାସ୍ତାକୁ ଏଇ ଟାଇପ୍ର ଏବେ ବି ମଧ୍ୟ ରଖାଯାଇଛି ଏବଂ ଏହାକୁ କୌଣସି ବ୍ୟକ୍ତିକୁ ଆଲାଉ ନଥାଏ ଏହା ଉପରେ ଯିବା ପାଇଁ। ଏବେ ବି ମଧ୍ୟ ରହିଛି ତାଙ୍କର ସେଇ ପାଦ ଚିହ୍ନ ଲୋକମାନେ ଦେଖିବା ପାଇଁ। ଏଇ ରାସ୍ତା ଦେଇ ଯାଇଥିଲେ। ମୁଁ ଆପଣଙ୍କୁ ପୁରା ତାଙ୍କର ପାଦ ଚିହ୍ନ ଏବଂ ସେ ଯେଉଁ ଜାଗାରେ ମିଟିଂ କରିବା ପାଇଁ ଯାଇଥିଲେ ଏବଂ ଯେଉଁ ଜାଗାରେ ତାଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ, ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଇଏ ହେଉଛି ସେହି ଜାଗା। ସେହି ସନ୍ଧ୍ୟା ସମୟର ଦୃଶ୍ୟ ରହିଥିଲା ଏଠି। ଦେଖନ୍ତୁ, ଇଏ ରହିଥିଲା ସେଇ ଜାଗା ରହିଥିଲା। ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଭେଟିବା ଏବଂ ପ୍ରେୟାର କରିବା ପାଇଁ ଆସିଥିଲେ, କିନ୍ତୁ ସେଦିନ ଟିକେ ଲେଟ୍ ହେଇଥିଲା ମହାତ୍ମା ଗାନ୍ଧୀଙ୍କର। ଫାଇନାଲି ସେ ଯେଉଁ ଜାଗାରେ ପହଞ୍ଚିଥିଲେ, ଏ ହେଉଛି ସେଇ ଜାଗା। ଗାନ୍ଧିଜୀ ଏଇ ରାସ୍ତା ଦେଇ ଆସିଥିଲେ, ଏମିତି ଆସିଥିଲେ, ଏଇ ଜାଗାରେ ହିଁ ଛିଡ଼ା ହେଇଥିଲେ। ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏ ହେଉଛି ସେଇ ଜାଗା। ଏଇ ଜାଗାରେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ 1948 ମସିହା ଜାନୁଆରୀ 30 ସନ୍ଧ୍ୟା 5ଟା 17 ସମୟରେ ଏଇ ଜାଗାରେ ହିଁ ଗୁଳି କରି ହତ୍ୟା କରିଥିଲା। ଏବେ ମଧ୍ୟ ଏଇ ଜାଗା ରହିଛି, ହେ ରାମ ଲେଖାଯାଇଛି। ଏଇ ଜାଗାରେ ଗାନ୍ଧିଜୀ ଟଳି ପଡ଼ିଥିଲେ, ଲୋକମାନେ ତାଙ୍କୁ ଉଠେଇକି ନେଇଯାଇଥିଲେ। ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇ ଜାଗାରେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ୱେଟ୍ କରିଥିଲା, କେତେବେଳେ ମହାତ୍ମା ଗାନ୍ଧୀ ଆସିବେ ଏବଂ ମହାତ୍ମା ଗାନ୍ଧୀକୁ ସେ ଗୁଳି କରି ହତ୍ୟା କରିବ। ସେଦିନ ଥିଲା 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା ସମୟ 5ଟାରେ ପ୍ରତ୍ୟେକ ଦିନ ପ୍ରାର୍ଥନା ହୋଇଥାଏ, କିନ୍ତୁ ଗାନ୍ଧିଜୀଙ୍କର ସେଦିନ ଟିକେ ଲେଟ୍ ହୋଇଯାଇଥିଲା, 15 ମିନିଟ୍ ପାଖାପାଖି ଲେଟ୍ ହୋଇଯାଇଥିଲା। ଗାନ୍ଧିଜୀ ଲେଟ୍ରେ ତାଙ୍କର ଯେଉଁ ବିର୍ଲା ହାଉସ୍ରୁ ବାହାରିଥିଲେ, ବିର୍ଲା ହାଉସ୍ ମୁଁ ଆପଣଙ୍କୁ ଦେଖେଇଛି, ସେ ରହିଥିଲା ବିର୍ଲା ହାଉସ୍, ସେଇପଟ ବାଟ ଦେଇ ଏମିତି ଆସୁଥିଲେ। ଏଠି ତାଙ୍କୁ ନାଥୁରାମ ଗଡ଼ସେ ଅପେକ୍ଷା କରିଥିଲେ, କିନ୍ତୁ ନାଥୁରାମ ଗଡ଼ସେ ଭାବିଲେ ଆଜି ବି ତାଙ୍କୁ ହତ୍ୟା କରିପାରିବେନି, କାରଣ ଗାନ୍ଧିଜୀଙ୍କର ପ୍ରତ୍ୟେକ ଦିନ ଠିକ୍ ଟାଇମ୍ ରହିଥାଏ 5ଟା, କିନ୍ତୁ ହେଲେ 15 ମିନିଟ୍ ଲେଟ୍ ହୋଇଯାଇଥିଲା। 15 ମିନିଟ୍ ଅପେକ୍ଷା ପରେ ଗାନ୍ଧିଜୀ ଆସିଥିଲେ। ଏଠି ବହୁ ସଂଖ୍ୟାରେ ଲୋକ ରହିଥିଲେ ଗାନ୍ଧିଜୀଙ୍କୁ ଭେଟିବା ପାଇଁ ଏବଂ ତାଙ୍କ ଭିତରେ ନାଥୁରାମ ଗଡ଼ସେ ବି ରହିଥିଲେ। ବହୁ ସଂଖ୍ୟାରେ ଲୋକ ରହିଥିଲେ। ନାଥୁରାମ ଗଡ଼ସେ ଭାବିଥିଲେ ଆଜି ବି ତାଙ୍କୁ ହତ୍ୟା କରିପାରିବେନି। ବହୁ ସଂଖ୍ୟାରେ ଯେଉଁ ଲୋକ ରହିଥିଲେ ତାଙ୍କୁ ଆଡ଼େଇ ଆଡ଼େଇ ଆସି ଗାନ୍ଧିଜୀଙ୍କ ପାଖରେ ଆସି ନାଥୁରାମ ଗଡ଼ସେ ପହଞ୍ଚି ଯାଇଥିଲେ। ସେ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏହି ପ୍ଲେସ୍ରେ ଗାନ୍ଧୀ ଯେତେବେଳେ ଛିଡ଼ା ହୋଇଥିଲେ, ନାଥୁରାମ ଗଡ଼ସେ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ତାଙ୍କର ଯେଉଁ ବନ୍ଧୁକ ଆଣିଥିଲେ, ସେଇ ବନ୍ଧୁକରୁ 3ଟି ଗୁଳି ତାଙ୍କ ପାଖକୁ ଯାଇ ଫୁଟେଇଥିଲେ ଏବଂ ସେଇ ସମୟରେ ଗାନ୍ଧିଜୀଙ୍କର ଛାତିରେ ବାଜିଥିଲା 2ଟି ଗୁଳି ଏବଂ ଗୋଡ଼ରେ ବାଜିଥିଲା ଗୋଟେ ଗୁଳି। ସେଇ ଜାଗାରେ ଗାନ୍ଧିଜୀ ଟଳି ପଡ଼ିଥିଲେ ଏବଂ ହେ ରାମ କହିଥିଲେ। ଏବଂ ଏଠାରେ ଯେଉଁ ଲୋକମାନେ ରହିଥିଲେ, ଲୋକମାନଙ୍କ ଦ୍ୱାରା ନାଥୁରାମ ଗଡ଼ସେକୁ ଧରାଯାଇଥିଲା ଏବଂ ଗାନ୍ଧିଜୀକୁ ଏଠାରୁ ବିର୍ଲା ହାଉସ୍କୁ ନିଆଯାଇଥିଲା।
ବାଇକ୍ ଚାଲୁଥିଲା।
ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମହାତ୍ମା ଗାନ୍ଧୀ ପ୍ରତ୍ୟେକ ଦିନ 5ଟା ସମୟରେ ଆସି ପ୍ରେୟାର କରୁଥିଲେ ଏବଂ ଲୋକମାନଙ୍କ ସହିତ ଭେଟୁଥିଲେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରୁଥିଲେ। ଏଇ ଦେଖନ୍ତୁ, ଏ ରହିଛି ସେଇ ସିଟ୍, ଏହାରି ଉପରେ ବସି ମହାତ୍ମା ଗାନ୍ଧୀ ପ୍ରେୟାର କରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ ପୂର୍ବରୁ ଜଣାଥିଲା ତାଙ୍କୁ ହତ୍ୟା କରାଯିବ, ସେଥିପାଇଁ ସେ ଗୋଟେ ତାଙ୍କର ଶବ୍ଦ ରହିଛି, ଯଦି ମୁଁ ମରିଯାଏ, ମୋତେ ହତ୍ୟା କରାଯାଏ, ତଥାପି ମୋ ମୁହଁରେ ରାମ ଏବଂ ରହିବି ରହିଥିବ, ମରିବା ପର୍ଯ୍ୟନ୍ତ ରହିଥିବ। ଏହାକୁ ମୁଁ କେବେ ଛାଡ଼ିପାରିବି। ଏ ରହିଛି ସେଇ ବିର୍ଲା ହାଉସ୍। ଏଇଟା ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଇଏ ରହିଛି ବ୍ୟାକ୍ ସାଇଡ଼୍, ଏପଟ ଲନ୍ ରହିଛି, ଏପଟ ସାଇଡ଼୍ର ଇଏ ରହିଛି। ଦେଖନ୍ତୁ, ସେତେବେଳେ ସମୟରେ ମଧ୍ୟ କେତେ ସୁନ୍ଦର ଏ ବିର୍ଲା ହାଉସ୍ ରହିଥିଲା।
ତ ଏଇଠୁ ଅଛି ବିର୍ଲା ହାଉସ୍ ଆଉ ତାର।
ଆପଣମାନେ ଜାଣିଥିବେ, ବିର୍ଲା ହେଉଛନ୍ତି ଆମ ଇଣ୍ଡିଆର ବିଜନେସ୍ ଟାଇକୁନ୍ ଘନଶ୍ୟାମ ବିର୍ଲା, ଯିଏକି ବିର୍ଲା ଫ୍ୟାମିଲିର। ସେ ଏଇ ବିର୍ଲା ହାଉସ୍କୁ ନିର୍ମାଣ କରିଥିଲେ 1928 ମସିହାରେ। ମହାତ୍ମା ଗାନ୍ଧୀ ସହିତ ତାଙ୍କର ସୁସମ୍ପର୍କ ଥିଲା। ମହାତ୍ମା ଗାନ୍ଧୀ ବାରମ୍ବାର ଦିଲ୍ଲୀ ଯିବା ଆସିବା କରୁଥିଲେ। ସେଥିପାଇଁ ସେ ମହାତ୍ମା ଗାନ୍ଧୀକୁ ରହିବା ପାଇଁ ଏଇ ଜାଗାରେ ଜାଗା ଦେଇଥିଲେ। ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଏ ଯେଉଁ ବିର୍ଲା ହାଉସ୍ ପରେ ଏହାକୁ ଗାନ୍ଧୀ ସ୍ମୃତିକୁ କନଭର୍ଟ କରାଯାଇଛି।
ଏ ଭିତରେ ବି ଲାଇବ୍ରେରୀ ଅଛି, ତ ଆପଣ ଚାହିଁଲେ ଏଠି ଆସିକି ବହି ପଢ଼ିପାରିବେ।
ଏ ଗୃହରେ ମହାତ୍ମା ଗାନ୍ଧୀ ଟୋଟାଲ 144 ଦିନ ରହିଥିଲେ, କିନ୍ତୁ କେବେ କେବେ ରହିଥିଲେ ଏହାର ଡିଟେଲ୍ସ ରହିଛି।
ବହି ପଢ଼ିବେ।
ଦେଖନ୍ତୁ, ଏ ଯେଉଁ ଏଣ୍ଟ୍ରି ଥିଲା, ଏ ଏଣ୍ଟ୍ରି ସାଇଡ଼୍ରେ ଏପଟ ସାଇଡ଼୍ର ଇଏ ରହିଛି ବିର୍ଲା ହାଉସ୍। ବିର୍ଲା ହାଉସ୍ର ବ୍ୟାକ୍ ସାଇଡ଼୍ ରହିଛି। ଦେଖନ୍ତୁ, ଏ ରହିଛି ବିର୍ଲା ହାଉସ୍ର ବ୍ୟାକ୍ ସାଇଡ଼୍, ବହୁତ ସୁନ୍ଦର ରହିଛି। କେତେ ସୁନ୍ଦର ଡିଜାଇନିଂ ରହିଛି ଦେଖନ୍ତୁ। ଗାନ୍ଧୀ ସ୍ମୃତି, ମେରା ଜୀବନ ହିଁ ମେରା ସନ୍ଦେଶ ହେ, ମହାତ୍ମା ଗାନ୍ଧୀଙ୍କର ଏ ବାଣୀ ଥିଲା। My life is my message. ଦେଖନ୍ତୁ, କେତେ ସୁନ୍ଦର ରହିଛି ବିର୍ଲା ହାଉସ୍। 1928 ମସିହାରେ ତିଆରି କରାଯାଇଥିଲା। ଆଜିକୁ ପ୍ରାୟ 100 ବର୍ଷ ତଳର ଏ ଘର। ଦେଖନ୍ତୁ, 100 ବର୍ଷ ତଳେ କେଉଁ ଟାଇପ୍ର ବିଲ୍ଡିଂ ତିଆରି କରାଯାଇଥିଲା। ଏହା ଭିତରେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ରହିଛି। ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଖାଲି ଆମ ଇଣ୍ଡିଆନ୍ ନୁହେଁ, ଫରେନର, ଆଫ୍ରିକା, ଇଂଲଣ୍ଡ, ଆମେରିକା, ବିଭିନ୍ନ କଣ୍ଟ୍ରିରୁ ଲୋକମାନେ ଆସିଥାନ୍ତି। ସେଥିପାଇଁ ଏହାକୁ ନିଟ୍ ଆଣ୍ଡ କ୍ଲିନ୍ରେ ଭାବରେ ରଖାଯାଇଛି। ୟା ଭିତରେ ଏଇ ଟାଇପ୍ର ବିଭିନ୍ନ ମହାତ୍ମା ଗାନ୍ଧୀଙ୍କର ଲେଖା ଗୁଡ଼ିକ ରହିଛି ଏବଂ ସୁନ୍ଦର ପାର୍କ ଟାଇପ୍ର ଯେଉଁ ଡେଭଲପ୍ କରାଯାଇଛି, ମେଣ୍ଟେନ୍ କରାଯାଉଛି, ବହୁତ ସୁନ୍ଦର ରହିଛି ଏହାର ପରିବେଶ। ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ କ'ଣ ପାଇଁ ହତ୍ୟା କରିଥିଲେ, ଏହାର ବହୁତ ବାଦ ବିବାଦ ରହିଛି। କିନ୍ତୁ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାର କୌଣସି ପର୍ସନାଲ ଉଦ୍ଦେଶ୍ୟ ନଥିଲା। 1930 ମସିହା ପର୍ଯ୍ୟନ୍ତ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରୁଥିଲେ ଏବଂ ଯେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀ କରୁଥିଲେ ସବୁଥିରେ ସାମିଲ ହୋଇଥିଲେ। 1932 ମସିହାରେ ନାଥୁରାମ ଗଡ଼ସେ ଆରଏସ୍ଏସ୍ରେ ଜଏନ୍ କରିଥିଲେ। ଏହାପରେ ସେ ଜାଣିପାରିଥିଲେ ଯେ ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନ ଯେଉଁ ଦୁଇଟି ଧର୍ମ ରହିଛି, ଏହା ଭିତରେ ମୁସଲମାନଙ୍କୁ ସେ ଅଧିକା ସପୋର୍ଟ କରୁଥିଲେ। ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରେମ ଭାବ ସେ ଧୀରେ ଧୀରେ କମିବାକୁ ଲାଗିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଇଣ୍ଡିଆ ପାକିସ୍ତାନ ଦୁଇଟି ଦେଶରେ ଡିଭାଇଡ଼ ହୋଇଥିଲେ ଏବଂ ଦୁଇ ଦେଶ ଭିତରେ ବୁଝାମଣା ହୋଇଥିଲା, ଇଣ୍ଡିଆ ପାକିସ୍ତାନକୁ 75 କୋଟି ଟଙ୍କା କମ୍ପେନସେସନ୍ ହିସାବରେ ଦେବ ଏବଂ 1947 ମସିହା ଅଗଷ୍ଟ 15 ତାରିଖରେ ପାକିସ୍ତାନକୁ 20 କୋଟି ଟଙ୍କା ଦେଇଥିଲା ଏବଂ ପରେ 55 କୋଟି ଟଙ୍କା ଦେବାର ରହିଥିଲା। କିନ୍ତୁ ପାକିସ୍ତାନ କାଶ୍ମୀର ଉପରେ ଆକ୍ରମଣ କରିଥିଲା। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଏହାକୁ ମନା କରିଦେଇଥିଲା ଦେବା ପାଇଁ। 1948 ମସିହା ଜାନୁଆରୀ 13 ତାରିଖରେ ମହାତ୍ମା ଗାନ୍ଧୀ ଅନଶନରେ ବସିଥିଲେ ପାକିସ୍ତାନର ଯେଉଁ ବଳକା ଟଙ୍କା 55 କୋଟି ଟଙ୍କା ପାକିସ୍ତାନକୁ ଦେବା ପାଇଁ, କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲା। ସେଥିପାଇଁ ସେ ଅନଶନରେ ବସିଥିଲେ। ଠିକ୍ ସେହି ସମୟରେ ନାଥୁରାମ ଗଡ଼ସେ ଡିସାଇଡ଼୍ କରିଥିଲା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାକୁ ପଡ଼ିବ, ନଚେତ୍ ମହାତ୍ମା ଗାନ୍ଧୀ ପାକିସ୍ତାନକୁ ସବୁକିଛି ଦେଇଦେବେ ଏବଂ ପ୍ଲାନିଂ କରିଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ପ୍ଲାନିଂ କରିଥିଲା ମାରିବା ପାଇଁ ଏବଂ ସେଇ ଦିନ ମହାତ୍ମା ଗାନ୍ଧୀଙ୍କୁ ଏଇ ଜାଗାକୁ ଆସି ହତ୍ୟା କରିଥିଲା। ଏହା ଥିଲା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିବାର ମୁଖ୍ୟ କାରଣ ରହିଥିଲା। ଏ ରହିଛି ଗାନ୍ଧିଜୀଙ୍କ ଘର, ଯେଉଁ ଘରେ ସେ ତାଙ୍କର ଶେଷ 144 ଦିନ ବିତାଇଥିଲେ। ଏବେ ଆମେ ସେ ଗୃହକୁ ଯାଇକି ଦେଖିବା। ଏଠି ମହାତ୍ମା ଗାନ୍ଧୀ ବିଶ୍ରାମ ନେଉଥିଲେ। ରହିଛି ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ଗୁଳି କରି ହତ୍ୟା କରାଯାଇଥିଲା, ଇଏ ହେଉଛି ସେଇ ଖଟ ରହିଛି। ଏବେ ମଧ୍ୟ ଏଇ ଖଟ ଉପରେ ମହାତ୍ମା ଗାନ୍ଧୀଙ୍କୁ ଶୁଆଇ ଦିଆଯାଇଥିଲା। ଏହାରି ଉପରେ ମହାତ୍ମା ଗାନ୍ଧୀ ତାଙ୍କର ଶେଷ ନିଶ୍ୱାସ ନେଇଥିଲେ। ଏବେ ମଧ୍ୟ ସେଇ ଖଟ ରହିଛି, ଏହାରି ଉପରେ ହ୍ୱାଇଟ୍ କପଡ଼ା ରହିଛି।
ମହାତ୍ମା ଗାନ୍ଧିଜୀଙ୍କର ମୃତ୍ୟୁ ପରେ ପଣ୍ଡିତ ଜବାହରଲାଲ ନେହେରୁ ବିର୍ଲା ଫ୍ୟାମିଲିକୁ ଲେଟର୍ ଲେଖିଥିଲେ ଏହି ଜାଗାକୁ ଏକ ମେମୋରିଆଲ ଏବଂ ମହାତ୍ମା ଗାନ୍ଧୀଙ୍କର ସ୍ମାରକ ରୂପରେ ପରିଣତ କରିବା ପାଇଁ। କିନ୍ତୁ ବିର୍ଲା ଫ୍ୟାମିଲି ଏତେ ରାଜି ନ ହୋଇଥିଲା। ଗଭର୍ଣ୍ଣମେଣ୍ଟର କଠିନ ପରିଶ୍ରମ ଏବଂ ବିଚାର ପରାମର୍ଶରେ କେ କେ ବିର୍ଲା ରାଜି ହୋଇଥିଲେ। ଏହାକୁ 54 ଲକ୍ଷ ଟଙ୍କାରେ ବିକି ଦେଇଥିଲେ। ଏହା ବଦଳରେ ମଧ୍ୟ 7 ଏକର ଜାଗା ସହରୀ ଜାଗାକୁ ନେଇଥିଲେ ଏବଂ କୁହାଯାଏ ଏଠାରେ ଯେଉଁ ସେତେବେଳେ ଫଳ ଗଛ ଥିଲା ଏବଂ ଫୁଲ ଗଛ ଥିଲା, ଏହାକୁ ମଧ୍ୟ ସେ ଇନକ୍ଲୁଡ଼ିଂ କରିଥିଲେ ଯେଉଁ 54 ଲକ୍ଷ ଟଙ୍କାରେ। ଏହାପରେ 1973 ମସିହା ଅଗଷ୍ଟ 15 ତାରିଖ ଦିନ ଏହା ଲୋକମାନଙ୍କ ପାଇଁ ମ୍ୟୁଜିୟମ୍ ଭାବେ ଖୋଲାଯାଇଥିଲା। ଏହାର ଭିତରେ ଟୋଟାଲ 12 ବଖରା ରୁମ୍ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏହି ରୁମ୍ ଗୁଡ଼ିକୁ ସଜାସଜି କରାଯାଇଛି। ସବୁଆଡ଼େ ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଛି। ସେ ଯେଉଁ ଗୁଡ଼ିକ କାର୍ଯ୍ୟକ୍ରମ ତାଙ୍କ ଜୀବନ କାଳ ଭିତରେ କରିଥିଲେ, ସେଗୁଡ଼ିକୁ ଏଠି ଲୋକମାନଙ୍କୁ ଦେଖାଯାଉଛି। ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଯେଉଁ ସମୟରେ ଗୁଳି କରି ହତ୍ୟା କରିଥିଲେ, ଦେଖନ୍ତୁ ଇଏ ରହିଛି ସେହି ସମୟର ବନ୍ଧୁକ। ଏହି ବନ୍ଧୁକ ଦ୍ୱାରା ଗାନ୍ଧିଜୀଙ୍କୁ ସେ ଗୁଳି କରି ହତ୍ୟା କରିଥିଲେ। ଇଏ ରହିଛି ଗାନ୍ଧିଜୀଙ୍କର ଘଡ଼ି, ହାତ ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ହାତ ରହିଛି। ସବୁଗୁଡ଼ିକୁ ଫଟୋ ସଂରକ୍ଷିତ କରି ରଖାଯାଇଛି। ଛୋଟ ଛୋଟ କଣ୍ଢେଇ କରାଯାଇଛି। କଣ୍ଢେଇ ଗୁଡ଼ିକୁ ଛୋଟ ଛୋଟ ବକ୍ସରେ ରଖାଯାଇଛି। ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଏବଂ ଆମ ଦେଶ ପାଇଁ ସେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରିଥିଲେ, ଦାଣ୍ଡି ମାର୍ଚ୍ଚ ଠାରୁ ତାଙ୍କୁ ଆଫ୍ରିକାରେ କିଭଳି ଭାବେ ଟ୍ରେନରୁ ଓହ୍ଲାଇ ଦିଆଯାଇଥିଲା, ସବୁଗୁଡ଼ିକ ଏଠି ଦର୍ଶାଯାଇଛି। ବହୁତ ସୁନ୍ଦର ଭାବେ ଡିସପ୍ଲେ କରାଯାଇଛି କିଭଳି ଭାବେ ତାଙ୍କୁ ନାଥୁରାମ ଗଡ଼ସେ ଗୁଳି ମାରି ହତ୍ୟା କରିଥିଲେ ଏବଂ ତାଙ୍କର ଯେଉଁ ଶେଷ ଦର୍ଶନ କରିଥିଲେ ଲୋକମାନେ, ଦେଶବାସୀ ଆସି କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଶେଷକୃତ୍ୟ କରାଯାଇଥିଲା, ପଞ୍ଚଲିଙ୍ଗରେ ଲୀନ ହୋଇଯାଇଥିଲେ। ସବୁଗୁଡ଼ିକ ଛୋଟ ଛୋଟ କଣ୍ଢେଇର ଡିସପ୍ଲେ ମାଧ୍ୟମରେ ରଖାଯାଇଛି। ବହୁତ ବଢ଼ିଆ ଲାଗୁଛି। ଏହାଦ୍ୱାରା ଲୋକମାନେ ଜାଣୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଡେଡିକେସନ୍ କିଭଳି ଭାବେ ଦେଶ ପ୍ରତି ତାଙ୍କର ରହିଥିଲା। ଏସବୁ ଗୁଡ଼ିକୁ ବହୁତ ବଢ଼ିଆ ଲାଗୁଛି ଦେଖିକରି।
ଇଏ ରହିଛି ୱାର୍ଲଡ ପିସ୍ ଗଙ୍ଗ। ଏ ଯେଉଁ ୱାର୍ଲଡ ପିସ୍ ଗଙ୍ଗ ରହିଛି, ଏହା ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା ଦେଇଥାଏ। ଏହା ଭିତରେ ସବୁ ଦେଶର ଯେଉଁ ଫ୍ଲାଗ ରହିଛି, ତା ସହିତ ସବୁ ଧର୍ମକୁ ସମାନ ସମାନତା ଦିଆଯାଇଛି। ସତ୍ୟାଗ୍ରହର 100ତମ ଆନିଭର୍ସରୀରେ ଏହାକୁ ସେପ୍ଟେମ୍ବର 11 2006 ମସିହାରେ ୱାର୍ଲଡ ପିସ୍ ଗଙ୍ଗ କମିଟି ଇଣ୍ଡୋନେସିଆ ଦ୍ୱାରା ଏହାକୁ ସ୍ଥାପନା କରାଯାଇଥିଲା। ୱାର୍ଲଡ ପିସ୍ ଗଙ୍ଗ, ବିଶ୍ୱ ଶାନ୍ତି ନଗାଡ଼ା। ଏଠି ଏକ ରହିଛି ମ୍ୟୁଜିୟମ୍ ସପ୍ ରହିଛି। ଆ ଭିତରେ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ଜିନିଷ ଏ ଭିତରେ ମଧ୍ୟ ରହିଛି। ଆ ଭିତରକୁ ଆସିଲେ ଆପଣ ମଧ୍ୟ କିଣିକିରି ଜିନିଷ ମଧ୍ୟ ନେଇପାରିବେ। ଫ୍ରେଣ୍ଡ, ଏଣ୍ଟ୍ରି ଗେଟ୍ର ଜଷ୍ଟ ଏଇ ପାଖରେ ରହିଛି ଡିଜିଟାଲ ଗାନ୍ଧୀ ସେଣ୍ଟର। ଏହା ଭିତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦାଣ୍ଡି ମାର୍ଚ୍ଚ ଏସବୁ ଡିଜିଟାଲ ମାଧ୍ୟମରେ ଦର୍ଶାଯାଇଛି। ଚାଲନ୍ତୁ ଏବେ ୟା ଭିତରକୁ ଯାଇ ଦେଖିବା।
ଏହା ଭିତରେ ଛୋଟ ଛୋଟ ଡିସପ୍ଲେ ଲାଗିଛି। ଡିସପ୍ଲେ ମାଧ୍ୟମରେ ଗାନ୍ଧିଜୀ କେଉଁ ଜାଗାକୁ କେବେ ଯାଇଥିଲେ ଏବଂ କେଉଁ ମାର୍ଚ୍ଚ ଯେଉଁ ଆନ୍ଦୋଳନ କରିଥିଲେ, ଏହା ବିଷୟରେ ଡିଟେଲ୍ସ ରହିଛି। ଦେଖନ୍ତୁ, ସବୁଗୁଡ଼ିକ ଏଠି ଡିଟେଲ୍ସ ରଖାଯାଇଛି। ତା ସହିତ ଏଠି ଡିସପ୍ଲେ ରହିଛି। ଡିସପ୍ଲେ ଯଦି ଟଚ୍ କରୁଛନ୍ତି, ଗାନ୍ଧିଜୀଙ୍କ ବିଷୟରେ ଏବଂ ଦେଶବାସୀଙ୍କ ପାଇଁ ସେ ଯେଉଁ ଆନ୍ଦୋଳନ ଗୁଡ଼ିକ କରିଥିଲେ, ସବୁ ବିଷୟରେ ଆପଣ ଏଠି ପଢ଼ିପାରିବେ। ଏଠି ଦେଖନ୍ତୁ, ଗାନ୍ଧିଜୀଙ୍କର ଛୋଟବେଳ ବୟସରୁ ବୁଢ଼ା ହେବା ପର୍ଯ୍ୟନ୍ତ ସବୁଗୁଡ଼ିକ ଏଠି ଗୋଟେ ଡିସପ୍ଲେରେ ଦେଖାଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ।
ଏଠି ଗୋଟେ ମ୍ୟୁଜିୟମ୍ ଟାଇପ୍ର ରହିଛି। ମହାତ୍ମା ଗାନ୍ଧୀଙ୍କର ଜୀବନୀ ବିଷୟରେ, ତାଙ୍କ ପଢ଼ା ଲେଖା, ସ୍କୁଲ ବିଷୟରେ, କେତେ ମାର୍କ ରଖିଥିଲେ, କ'ଣ ରଖିଥିଲେ ଏବଂ ଲଣ୍ଡନ କେବେ ଯାଇଥିଲେ, ଆଫ୍ରିକା, ଏସବୁ ଡିଟେଲ୍ସ ତାଙ୍କ ଜୀବନୀ ଉପରେ ଏଠି ସବୁ ରହିଛି। ଆପଣ ଏହାକୁ ମଧ୍ୟ ପଢ଼ିପାରିବେ ଡିଟେଲ୍ସ। ଏଠି ତାଙ୍କ ଟିକେଟ୍ ରହିଛି, ଗାନ୍ଧିଜୀ କି ଆଙ୍ଗୁଠେ କେ ଚିହ୍ନ, ଏ ତ ଜେଲ୍ କା ଟିକେଟ୍। ଗାନ୍ଧିଜୀ ଯେତେବେଳେ ଜେଲରେ ରହିଥିଲେ, ଜେଲରେ ମଧ୍ୟ ସେତେବେଳେ ଟିକେଟ୍ ରହିଥିଲା। ଇଏ ରହିଛି ସେ ସମୟର। ଦେଖନ୍ତୁ, ଏଠି ରହିଛି ଗାନ୍ଧିଜୀଙ୍କ ମାର୍କ ସିଟ୍ ରହିଛି ତାଙ୍କ ସ୍କୁଲ ଲାଇଫରେ।
କେତେ କ'ଣ ମାର୍କ ରଖିଥିଲେ, ଏହାର ଡିଟେଲ୍ସ ସବୁ ରହିଛି। ଏହାକୁ ଏଠି ସବୁ ଲୋକମାନଙ୍କୁ ଦେଖିବା ପାଇଁ ଏଠି ସବୁ ରହିଛି। ଇଏ ରହିଛି ଗାନ୍ଧିଜୀଙ୍କର ପୁରା ଫ୍ୟାମିଲି ଟ୍ରି ରହିଛି। ତାଙ୍କ ଜେଜେବାପା, ଜେଜେମା ଏସବୁ ରହିଛନ୍ତି ଏବଂ ତାଙ୍କର ଭାଇ ଇଏ ରହିଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ଲକ୍ଷ୍ମୀ ଦାସ ଗାନ୍ଧୀ, ରେଲ ଗାନ୍ଧୀ ଏସବୁ ତାଙ୍କର ରହିଛନ୍ତି ଏବଂ ତାଙ୍କ ବାପା ରହିଛନ୍ତି କରମଚାନ୍ଦ ଗାନ୍ଧୀ, ମା ରହିଛନ୍ତି ପୁତଲିବା, ଏସବୁ ରହିଛନ୍ତି। ଏବଂ ତାଙ୍କର ଇଏ ରହିଛନ୍ତି ପୁଅ ରହିଛନ୍ତି, ତାଙ୍କ ପୁଅର ପୁଅମାନେ ଏସବୁ ରହିଛନ୍ତି। ପୁରା ଫ୍ୟାମିଲି ଟ୍ରି ଇଏ ରହିଛି। ଆଉ ଏଠି ମହାତ୍ମା ଗାନ୍ଧୀଙ୍କର ଏକ ଷ୍ଟାଚୁ ରହିଛି। ଏଠି ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ବଡ଼ ଷ୍ଟାଚୁ ରହିଛି। ଦୁଇଟି ପିଲାଙ୍କୁ ସେ ଧରିଛନ୍ତି। ଏଠି ରହିଛି ମେରା ଜୀବନ ହିଁ ମେରା ସନ୍ଦେଶ ହେ। ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କର ମୃତ୍ୟୁକୁ ସ୍ମରଣୀୟ ଭାବେ ରଖିବା ପାଇଁ ଏ ଯେଉଁ ରୋଡ଼ ରହିଛି, ଏହି ରୋଡ଼କୁ 30 ଜାନୁଆରୀ ରୋଡ଼ ଭାବେ ନାମକରଣ କରାଯାଇଛି। କାରଣ ଗାନ୍ଧିଜୀ 30 ଜାନୁଆରୀ 1948 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇଦିନ ତାଙ୍କୁ ନାଥୁରାମ ଗଡ଼ସେ ଗୁଳି ମାରି ହତ୍ୟା କରିଥିଲେ। ସେଥିପାଇଁ ତାଙ୍କରି ଏହି ନାମରେ ଏହି ରୋଡ଼କୁ 30 ଜାନୁଆରୀ ରୋଡ଼ ବୋଲି କୁହାଯାଇଥାଏ।
ଫ୍ରେଣ୍ଡସ୍, ଫାଇନାଲି ଗାନ୍ଧୀ ସ୍ମୃତି ଯେଉଁ ବିର୍ଲା ହାଉସ୍, ଗାନ୍ଧିଜୀ 144 ଦିନ ଯେଉଁ ଗୃହରେ ରହିଥିଲେ, ସେସବୁ ବୁଲିବା ପରେ ଏବେ ଆମେ ବାହାରକୁ ଆସିଯାଇଛୁ। ଏହା ଭିତରେ ବହୁତ ଶାନ୍ତ ପରିବେଶ ରହିଛି ଏବଂ ଗାନ୍ଧିଜୀ ଯେଉଁ ଜାଗାରେ ହତ୍ୟା କରାଯାଇଥିଲା ସବୁ ଜାଗା ରହିଛି। ଆମେ ସେଗୁଡ଼ିକ ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆମ ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହୁଛୁ, ଜୟ ହିନ୍ଦ, ଜୟ ଭାରତ।